ଭାରତରେ ଏବେ ଲୋକେ ଟଙ୍କା ପର୍ସରେ ନୁହେଁ, ବରଂ ପେମେଣ୍ଟ ୱାଲେଟରେ ରଖିବେ। ଏହାକୁ ନେଇ ଆରବିଆଇ ଆଣିଛି ଇ ରୁପି। ନିର୍ଦ୍ଦିଷ୍ଟ ବ୍ୟାଙ୍କ ଦ୍ୱାରା ଏହି ପେମେଣ୍ଟ ଆପ୍ ଜରିଆରେ ଇ ଟଙ୍କାର ପ୍ରଚଳନ ନେଇ ବ୍ୟବସ୍ଥା କରିଛି ଆରବିଆଇ। ପରୀକ୍ଷାମୂଳକ ଭାବେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ ଭୁବନେଶ୍ୱରରେ ଇ ରୁପିର ପ୍ରଚଳନ କରାଯିବାକୁ ଯୋଜନା ରହିଛି। ବ୍ଲକ୍ ଚେନ୍ ଜରିଆରେ କିଛି ନିର୍ଦ୍ଦିଷ୍ଟ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଇ ଟଙ୍କାର ବ୍ୟବହାର କରାଯିବ। ଆଉ ଏଥିରେ ସଫଳତା ମିଳିଲେ ପରେ ସାଧାରଣ ଲୋକଙ୍କ ପାଇଁ ଇ ଟଙ୍କାର ପ୍ରଚଳନ କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଆରବିଆଇ ଇ ରୁପି ଓ ୟୁପିଆଇ ପେମେଣ୍ଟ ଭିତରେ କ'ଣ ତଫାତ୍? ପେଟିଏମ୍, ଗୁଗୁଲ ପେ, ଫୋନ୍ପେ ଭଳି ପେମେଣ୍ଟ ଆପ୍ ଠାରୁ ଏହା କେତେ ଭିନ୍ନ?
ବଡ଼ ବଡ଼ ସପିଂ ମଲ୍ ହେଉ କି ଦୋକାନ ବଜାର, ରେସ୍ତୋରାଁ ହେଉ କିମ୍ବା ରାସ୍ତା କଡ଼ର ଫୁଡ୍ ଷ୍ଟଲ୍, ଆଜିକାଲି ସବୁ ସ୍ଥାନରେ ଡିଜିଟାଲ ପେମେଣ୍ଟ କରିବାକୁ ଲୋକମାନେ ପସନ୍ଦ କରୁଛନ୍ତି। କେଉଁଠି ବି ଟଙ୍କା ଦେବାକୁ ଆବଶ୍ୟକତା ପଡ଼ିଲେ ଫୋନ୍ ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ବ୍ୟବହାର କରୁଛନ୍ତି। ଆଉ ଏହି ସବୁ ଆପ୍ଲିକେସନ ହେଉଛି ଟଙ୍କା ନେଣଦେଣର ଏକ ମାଧ୍ୟମ।
ୟୁପିଆଇ ବନାମ ଇ ରୁପି। ୟୁପିଆଇର ବ୍ୟବହାର କରି ବିଭିନ୍ନ ପେମେଣ୍ଟ ଆପ୍ ଜରିଆରେ ଟଙ୍କାକୁ ବ୍ୟବହାର କରାଯାଉଛି। ଏହା ଡିଜିଟାଲ କରେନ୍ସି ବା ଇ ରୁପି ନୁହେଁ। ୟୁପିଆଇ ଏକ ଥାର୍ଡ ପାର୍ଟି। ଆରବିଆଇ ଦ୍ୱାରା ଇ ରୁପି ପ୍ରଚଳନରେ କେହି ଥାର୍ଡ ପାର୍ଟି ନାହାନ୍ତି। ଇ ଟଙ୍କା ଫିଜିକାଲ କରେନ୍ସିର ଅନ୍ୟ ରୂପ। ମୋବାଇଲ ୱାଲେଟରେ ଏହି ଇ ଟଙ୍କାକୁ ରଖି ବ୍ୟବହାର କରାଯିବ। ୟୁପିଆଇ ପେମେଣ୍ଟରେ ଫ୍ରଡର ଶିକାର ହେବାର ସମ୍ଭାବନା ରହିଥାଏ। ଇ ଟଙ୍କାରେ ଫ୍ରଡର ଶିକାର ହେବାର ଆଶଙ୍କା ନାହିଁ।
ଏଇଟା କୌଣସି ବ୍ୟକ୍ତି ବିଶେଷ, କମ୍ପାନୀ ବିଶେଷ ଅପରେଟ୍ କରୁନାହାନ୍ତି, ଏଇଟା Reserve Bank of India operate କରୁଛି। ତେଣୁ ତାର ଆକ୍ସେପ୍ଟାନ୍ସ ମଧ୍ୟ ବହୁତ ଅଧିକା। ତା ସାଙ୍ଗେ ସାଙ୍ଗେ ଯେଉଁ ପ୍ରୋଟେକ୍ସନ୍ ରହିଲା ଯେ କାଲି ଯଦି କିଛି ଅଘଟଣ ହେଲା, କିଛି ହ୍ୟାକିଂ ହେଲା, ସେଗୁଡ଼ିକ ମଧ୍ୟ ଆପଣ RBI ତାର ରେଗୁଲେସନ୍ ଆଣିବ ଏବଂ କିଭଳି ସାଧାରଣ ଲୋକ ସେଥିରୁ ଉପକୃତ ହେବେ, ସୁବିଧା ପାଇବେ, ସେଇଟା ମଧ୍ୟ ଦେଖିବ। ଅନ୍ୟାନ୍ୟ ପ୍ରାଇଭେଟ୍ ଅପରେଟେଡ୍ ଯେଉଁ କରେନ୍ସି ଅଛି, ସେଥିରେ ଖର୍ଚ୍ଚ ସେମାନେ ଡିସାଇଡ଼୍ କରିଥାନ୍ତି ଏବଂ ଖର୍ଚ୍ଚ ଅଧିକା ଲାଗିଥାଏ। କିନ୍ତୁ RBI ଯେତେବେଳେ ଅପରେଟ୍ କରିବ, ଆମେ ଆଶା କରିବୁ ଯେ ସେଗୁଡ଼ିକ ଆଇଦର ଫ୍ରି ଅଫ୍ କଷ୍ଟ ହେବ କିମ୍ବା ନୋମିନାଲ ଟ୍ରାଞ୍ଜାକ୍ସନ୍ କଷ୍ଟ ହେବ।
କେମିତି କରିବେ ଇ ରୁପିର ବ୍ୟବହାର? ରିଜର୍ଭ ବ୍ୟାଙ୍କର ସୂଚନା ଅନୁସାରେ ସିବିସିଡି ପେମେଣ୍ଟ କରିବାର ଏକ ମାଧ୍ୟମ, ଯାହା ସବୁ ନାଗରିକ, ବ୍ୟବସାୟୀ, ସରକାର ଏବଂ ଅନ୍ୟମାନେ ବ୍ୟବହାର କରିପାରିବେ। ଏହି ଇ ଟଙ୍କାର ମୂଲ୍ୟ ଭାରତରେ ପ୍ରଚଳିତ ଟଙ୍କାର ମୂଲ୍ୟ ସହ ସମାନ ରହିବ। ଆଉ ଆରବିଆଇ ଏହି ଇ ରୁପିର ପ୍ରଚଳନ କରିଥିବାରୁ ଏଥିରେ ଠକେଇର ଶିକାର ହେବାର ସମ୍ଭାବନା କମ୍ ରହିବ, କାରଣ ରିଜର୍ଭ ବ୍ୟାଙ୍କ ଏହି ଇ ଟଙ୍କାର ପୁରା କାରବାରକୁ ନିୟନ୍ତ୍ରଣ କରିବ।
Crypto currency that is not backed by any institution or any authority. କିନ୍ତୁ ସେଥିରେ କ'ଣ ହେଲା ନା ଲୋକମାନଙ୍କର ପଇସା ଲସ୍ ହେଲା। ଲସ୍ ହେଲା ମାନେ ଯଦି କିଏ ଚାହିଁଲେ ମ୍ୟାନିପୁଲେଟ୍ କରିଦେଇପାରିବ, କିଏ କିଛି ବି ତାକୁ କରିଦେଇପାରେ। ଯଦି କାଲି ସିଏ କ୍ରିପ୍ଟୋ ବିଟକଏନ୍ ବନ୍ଦ ବି ହେଇଯାଉଛି, ନୋ ବଡି is there ଯିଏ ତାକୁ ତାର ଗ୍ୟାରେଣ୍ଟି କିଏ ଦେବା ପାଇଁ। ସେଥିପାଇଁ ଯେଉଁଟାକି କିନ୍ତୁ ଏଥିରେ ଗୋଟେ ଲର୍ଣ୍ଣିଂ ହେଲା ଯେ ଇଜିଲି ଟ୍ରାନ୍ସମିଟ୍ ହେଇପାରୁଛି। ଇଜିଲି ବ୍ଲକଚେନ୍ ଟେକ୍ନୋଲୋଜିରେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ easily within fraction of second ପଇସା ମାନେ ଆପଣଙ୍କର କଏନ୍ ବା ଟୋକନ୍ ଟ୍ରାନ୍ସଫର୍ ହେଇପାରୁଛି। ତେଣୁ ସେଇ ହିସାବରେ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବର୍ତ୍ତମାନ ଲଞ୍ଚ କରାହେଲା।
ଏବେ ଆସନ୍ତୁ ବିସ୍ତୃତରେ ଜାଣିବା କ'ଣ ଏହି ଇ ଟଙ୍କା, ଆଉ ବିଦେଶରେ ପ୍ରଚଳିତ ବିଟ୍ କଏନ୍ ଭଳି କ୍ରିପ୍ଟୋ କରେନ୍ସି ଠାରୁ ଏହା କେତେ ଭିନ୍ନ। ରିଜର୍ଭ ବ୍ୟାଙ୍କ ଇ ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ, ଯାହା ପ୍ରଚଳନ ଥିବା ନୋଟ୍ ବା କଏନ୍ ଭଳି ବୈଧ। ସାଧାରଣ ଲୋକ, ବ୍ୟବସାୟୀ, ସରକାର ଓ ଅନ୍ୟମାନେ ବ୍ୟବହାର କରିପାରିବେ। ସହଜରେ ବ୍ୟାଙ୍କ ଖାତାରେ ଜମା କରାଯାଇପାରିବ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ କାରବାର କରାଯିବ। ନଗଦ ଟଙ୍କାରେ ମଧ୍ୟ ପରିଣତ କରାଯାଇପାରିବ। ସୀମାପାର ପେମେଣ୍ଟ କ୍ଷେତ୍ରରେ ଏହା ବିପ୍ଳବ ଆଣିବ। ବିଟ୍ କଏନ୍ ଭଳି କ୍ରିପ୍ଟୋ କରେନ୍ସିର ବିକଳ୍ପ ଭାବେ ଏହା କାମ କରିବ। କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ଥିବାବେଳେ ଇ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। କୁହାଯାଉଛି, କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ରହିଥିବା ବେଳେ ଇ ଟଙ୍କାର ବ୍ୟବହାରରେ କୌଣସି ସମସ୍ୟା ନାହିଁ। କ୍ରିପ୍ଟୋ କରେନ୍ସି ବଦଳରେ ଲୋକେ ଇ ଟଙ୍କାର ବ୍ୟବହାର କରିପାରିବେ। ରିଜର୍ଭ ବ୍ୟାଙ୍କ ଯେବେ ଆନୁଷ୍ଠାନିକ ଭାବେ ଏହାକୁ ପ୍ରଚଳନ କରିବ, ଲୋକେ ଏହାକୁ ବ୍ୟବହାର କରିବାର ସୁଯୋଗ ପାଇବେ।
Report, Kanak news.